ସୁପର ସଣ୍ଡେ, ଶୁଭ ସୋମବାର। ଟୋକିଓ ଅଲିମ୍ପିକରେ ଭାରତର ଗୌରବମୟ ଇତିହାସ। ସେମିଫାଇନାଲରେ ଉଭୟ ପୁରୁଷ ଓ ମହିଳା ଟିମ୍, ବଢୁଛି ପଦକ ଆଶା। ଆସନ୍ତା 3 ଓ 4 ଡି ଡେ। ଏପଟେ ହକିକୁ ହକ୍ ଦେଇ ପ୍ରଶଂସା ସାଉଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ପଲ୍ଲୀ ନବୀନଙ୍କ ପ୍ରୋତ୍ସାହନକୁ ସାବାସୀ। ଖେଳୁଛି ଇଣ୍ଡିଆ, 5 ବର୍ଷ ପାଇଁ ଓଡ଼ିଶା ପ୍ରାୟୋଜକ। ସରିନି ଦ୍ୱିତୀୟ, ଡରାଇଲାଣି କରୋନାର ତୃତୀୟ ଲହର। ଏଇ ମାସରେ ଆସିବ, ଅକ୍ଟୋବରରେ ପିକ୍। ଆଇଆଇଟି ଗବେଷଣା ରିପୋର୍ଟକୁ ନେଇ ଛନକା। 10 ରାଜ୍ୟରେ ସଂକ୍ରମଣ ଓ ଆର୍ ଭ୍ୟାଲୁ ବୃଦ୍ଧିକୁ ସ୍ପଷ୍ଟ ସଂକେତ। ଓଡ଼ିଶାକୁ ଆଶ୍ୱସ୍ତି, ପଡ଼ିବନି ସେତେ ପ୍ରଭାବ। ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ, ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ, ସତର୍କତା ଏବଂ ସଚେତନତା ଅସ୍ତ୍ର। ଖରିଫ ଋତୁରେ ସାରର ଉତ୍କଟ ଅଭାବ। ସିରିଜ ଚିଠି ଲେଖି ଚାଲିଛି ରାଜ୍ୟ, କର୍ଣ୍ଣପାତ କରୁନି କେନ୍ଦ୍ର। ଆବଣ୍ଟନର ମିଳିଛି ମାତ୍ର 40%। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଟାର୍ଗେଟ କଲା କଂଗ୍ରେସ। ବଚନ ଦେଇ ଓଡ଼ିଶାକୁ ଭାଣ୍ଡିଆ କରିଚାଲିଛି ବୋଲି ଅଭିଯୋଗ। ସେପଟେ ପୁରିବ 36 ମାସ, ପ୍ରତିଶ୍ରୁତି ଧୂଆଁବାଣ। ଶୁଭରେ ଅଟକିଛି ତାଳଚେର ସାର କାରଖାନା। କେନ୍ଦ୍ରର ପୁଣି କୋଇଲା ଚାଲାକି। ଜିଏସଟି ପ୍ରଚଳନ ପରେ ସ୍ୱଚ୍ଛ ପରିବେଶ ସେସ୍ ଆଦାୟ ବନ୍ଦ। କୋଇଲା ଉପରୁ ଆଦାୟ ହେଉଛି ସେସ୍। 5 ବର୍ଷ ପାଇଁ ରାଜ୍ୟକୁ ମିଳିବ ଜିଏସଟି କ୍ଷତିଭରଣା। କୋଇଲା ସେସ୍ ଉପରେ ରହିବନି ଭାଗ। ପରିବେଶ ପାଇଁ ନାହିଁ ଟଙ୍କାଟିଏ ବ୍ୟବସ୍ଥା। ସଂସଦରେ ମନ୍ତ୍ରୀଙ୍କ ଉତ୍ତର। ପୂର୍ବରୁ ରୟାଲ୍ଟି ସଂଶୋଧନ ପାଇଁ କରିଥିଲେ ମନା। ପତ୍ନୀଙ୍କ ମୋବାଇଲରେ ଲୁଚିଛି କି ସୌମ୍ୟଙ୍କ ମୃତ୍ୟୁ ରହସ୍ୟ? ପୁରୁଣା ସମ୍ପର୍କ ଡାକି ଆଣିଲା କି? ଲିଙ୍କ ଖୋଜୁଛି ପାରଳା ପୋଲିସ। ଫୋନ୍ ସିଡିଆର୍ ଯାଞ୍ଚ। କାଲି ଦ୍ୱିତୀୟ ଥର ବିଦ୍ୟାଙ୍କୁ ଜେରା କରିବ ଚାରିଜଣିଆ ଟିମ୍। ସେପଟେ 3 ସପ୍ତାହ ପରେ ବି ଖୋଲୁନି ଗୁମର। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏସିଏଫ୍ଙ୍କ ବାପା। ଦିଲ୍ଲୀ କୃଷକ ସଂସଦରେ ରଣହୁଙ୍କାର। ପ୍ରସ୍ତାବିତ ବିଜୁଳି ଚିଠାକୁ ତୀବ୍ର ବିରୋଧ। ଶିଳ୍ପପତିଙ୍କୁ ଖୁସି କରାଇବାକୁ ସରକାରଙ୍କ ଆଉ ଗୋଟିଏ ପ୍ଲାନ୍। ତୁରନ୍ତ ପ୍ରତ୍ୟାହାର କରିବାକୁ ହଲ୍ଲା ବୋଲ। ବିଲ୍ ଆଧାରରେ ଲଦିବାକୁ ଯାଉଛନ୍ତି ବୋଝ। ଏପଟେ ବିବାଦୀୟ କୃଷି ଆଇନ ବିରୋଧରେ ଆନ୍ଦୋଳନ ଜାରି। 12 ଦିନ ହେଲାଣି ସଂସଦ ବାହାରେ ସଦସ୍ୟଙ୍କ ପ୍ରତିବାଦ। କୋଟିପତି ପିଏସ୍ ବିରଞ୍ଚି ସାହୁ ନିଲମ୍ବିତ। ସସ୍ପେଣ୍ଡ କଲେ ଷ୍ଟାଫ ସିଲେକ୍ସନ କମିଶନ। ପ୍ରକୃତ ଆୟରୁ ଠୁଳ କରିଥିଲେ 268% ଅଧିକ ସମ୍ପତ୍ତି। ଗିରଫ ପରେ ଏବେ ହାଜତରେ କଟୁଛି ଦିନ। ଏପଟେ ଜୋର ଧରିଲା ରାଜନୀତି। ଟଙ୍କା ଦେଇ ନିଯୁକ୍ତି ଅଭିଯୋଗ ଆଣିଲା କଂଗ୍ରେସ। ବିଜେଡି କହିଲା, ବିରୋଧୀଙ୍କର ବିରୋଧ ପୂର୍ବରୁ ଆକ୍ସନ ନିଅନ୍ତି ସରକାର।